ମୋ ନାମ ଅକ୍ଷୟ କୁମାର ନାୟକ, ଘର ଅଣ୍ଡରାଇ। ଆମ ଏ ଦୁର୍ଗା ପୂଜା ଅଣ୍ଡରାଇ ଗ୍ରାମର 200 ବର୍ଷ ପୂର୍ବରୁ ଅନୁଷ୍ଠିତ ଥିଲା। ଏବେ ବିଭିନ୍ନ କାରଣ ହେତୁ ଆମେ ନୂଆ ଅନୁଷ୍ଠାନଟି କଲୁ। ନୂଆ ଅନୁଷ୍ଠାନ କରିବା ସଙ୍ଗେ ସଙ୍ଗେ ଜନ ଲୋକମାନଙ୍କର ବହୁ ସମର୍ଥିତ ଏବଂ ପ୍ରବଳ ଭକ୍ତମାନେ ଭିଡ଼ ହୋଇଥିଲେ। ଆମ ଦୁର୍ଗା ପୂଜାକୁ ଆମେମାନେ ଅଣ୍ଡରାଇ ଗ୍ରାମରେ କିଛି ମେମ୍ବରମାନେ, ଆମେ ଏକ ନୂତନ ମେମ୍ବରକୁ ନେଇ ଆମେ ନୂତନ ଠାକୁର ତିଆରି କରିଛୁ। ଆମେ କୌଣସି ଯେଉଁ 200 ବର୍ଷ ଦୁର୍ଗା ପୂଜାର କମିଟି ଥାଇ ସୁଦ୍ଧା ଆମେ କାହା ସହିତ ଅସାଧାରଣ ବ୍ୟବହାର ନକରି ଆମର ନିଜ ନିଜ ସମ୍ମାନ ସହିତ ଆମେମାନେ ଆସି ଦୂରେଇ ଆସି ଆମେ ନୂତନ ଠାକୁର ତିଆରି କଲୁ। ଯେ ସେଥିପାଇଁ ମାଆଙ୍କର କୃପାରୁ ଆମେ ସମସ୍ତ ବିଧିବଦ୍ଧରେ ଆମେ ଠାକୁର ପୂଜା କରିଆସୁଛୁ।
ଆଜି ଅଷ୍ଟମୀ ପୂଜା କେମିତି କ'ଣ ପୂଜା?
ଆଜି ଅଷ୍ଟମୀ ପୂଜାରେ ଏପର୍ଯ୍ୟନ୍ତ ଚଣ୍ଡୀ ସରିଲାଣି, ଚଣ୍ଡୀ ପୂଜା ଏବଂ ମହାଭୋଗ ସରିଲାଣି ଏବଂ ପ୍ରବଳ ଲୋକ ମଧ୍ୟ ନଡ଼ିଆ ପିଠାରେ ପ୍ରବଳ ଲୋକ ମଧ୍ୟ ଭିଡ଼ ହୋଇଥିଲେ। ଏବଂ କାଲି ନବମୀ ପୂଜାରେ ବଡ଼ ଭୋଗ ଅଛି। ଆମର ବିଧି ଅନୁସାରେ ହଣ୍ଡା ଭୋଗ ଅଛି। ଆମର ମିନିମମ୍ 150ରୁ 200 ହଣ୍ଡା ଭୋଗ ହେବାର କାର୍ଯ୍ୟକ୍ରମ ଅଛି। ତେଣୁ କାଲି ଗୋଟାଏ ସମୟରେ ମହାଭୋଗ ହେବାର ଅଛି, ମହାପ୍ରସାଦ ଭୋଗ।
ଯଶୋଦା ବାରିକ। ଆମ ଦୁର୍ଗା ପୂଜା ନୂଆକି ହେଉଛି।
ଆଉ କ'ଣ ପୂଜା କରତେ ଆଇଛ ନା ଆଜି?
ହଁ, ପୂଜା କରିଛି, ବ୍ରତ ରଖିଛି।
କ'ଣ କେମିତି ପୂଜା କଲ? କେତେବେଳେ ଆଇଲଣି ପୂଜା କରିବା ପାଇଁ?
ହଁ, ପୂଜା କରିଛି, ଭୋଗ କରିଛି ମାଆଙ୍କ କତିକି। କାଲି ବି ଆସିଥିଲି, ଆଜି ବି ଆସିଥିଲି।
ଆଜି କେତେ ଭକ୍ତ ଆସିଥିଲେ ପୂଜା ଅର୍ଚ୍ଚନା କରିବା ପାଇଁ?
ଆସିଥିଲି, ବହୁତ ଆସିଛନ୍ତି ଆଉ।